ଏହି ତିନି ଖେଳାଳି ହୋଇପାରନ୍ତି ଭାରତୀୟ ଦଳ ପାଇଁ ବିପଦ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଗୁରୁବାର ହେବାକୁ ଯାଉଛି ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍। ଫାଇନାଲକୁ ଯିବା ପାଇଁ ଦୁଇ ଦଳ ଜୋରଦାର ପ୍ରସ୍ତୁତି କରିଛନ୍ତି। ଏହି ମ୍ୟାଚ୍ ଏଡିଲେଡର ଓଭଲରେ ଖେଳାଯିବ। ଯଦି ଦେଖିବା, ଦୁଇ ଦଳରେ ଗୋଟିଏରୁ ଗୋଟିଏ ବଢ଼ି ଧୁରନ୍ଧର ଖେଳାଳି ରହିଛନ୍ତି, ଯିଏ ଏକା ହିଁ ମ୍ୟାଚ୍ ପରିସ୍ଥିତିକୁ ବଦଳାଇ ଦେଇପାରିବେ। ତେବେ ଇଂଲଣ୍ଡର ସେ କେଉଁ ତିନି ଖେଳାଳି ରହିଛନ୍ତି, ଯାହାଠାରୁ ଭାରତୀୟ ଦଳକୁ ବିପଦ ରହିଛି, ଆସନ୍ତୁ ଜାଣିବା। ଆଲେକ୍ସ ହେଲ୍ସ ଇଂଲଣ୍ଡ ଦଳକୁ 3 ବର୍ଷ ପରେ ଫେରିଛନ୍ତି। ଟିମ୍କୁ ଫେରିବା ପରେ ହେଲ୍ସ ଦମଦାର ପ୍ରଦର୍ଶନ କରୁଛନ୍ତି। ଏହି ଡାହାଣ ହାତୀ ବ୍ୟାଟ୍ସମ୍ୟାନ୍ ସହଜରେ ତାଙ୍କ ୱିକେଟ୍ ହରାଉନାହାନ୍ତି। ହେଲ୍ସଙ୍କ ବିଶ୍ୱକପ୍ରେ 4 ମ୍ୟାଚ୍ ଖେଳି ମୋଟ 125 ରନ୍ କରିଛନ୍ତି। ହେଲ୍ସ ପ୍ରଥମ ଗୋଟିଏ ମ୍ୟାଚ୍ରେ ଖେଳିନଥିଲେ। ଏହାପରେ ହେଲ୍ସ ଜବରଦସ୍ତ ଫର୍ମରେ ଦଳକୁ ଫେରିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ 52 ରନ୍ ଏବଂ ଶ୍ରୀଲଙ୍କା ବିପକ୍ଷରେ 47 ରନ୍ କରିଛନ୍ତି। 33 ବର୍ଷୀୟ ହେଲ୍ସ ହେଉଛନ୍ତି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍। ସେ କେତେବେଳେ ବି ତାଙ୍କର ବ୍ୟାଟିଂର ଗିୟର ଚେଞ୍ଜ କରିପାରନ୍ତି। ହେଲ୍ସ ଓପନିଂ ଆସି 137 ଷ୍ଟ୍ରାଇକ୍ ରେଟ୍ ସହ ରନ୍ କରିଥାନ୍ତି। ସେହିଭଳି ଇଂଲଣ୍ଡର ଟେଷ୍ଟ ଅଧିନାୟକ ବେନ୍ ଷ୍ଟୋକ୍ସ ଚ୍ୟାଲେଞ୍ଜକୁ ସାମ୍ନା କରିବା ବେଶ୍ ଭଲସେ ଜାଣନ୍ତି। ଚ୍ୟାଲେଞ୍ଜକୁ ନେଇ ସେ କେତେବେଳେ ପଛଘୁଞ୍ଚା ଦିଅନ୍ତି ନାହିଁ। କିନ୍ତୁ ବେନ୍ ଷ୍ଟୋକ୍ଙ୍କ ଦମଦାର ପ୍ରଦର୍ଶନ ଏପର୍ଯ୍ୟନ୍ତ ଟି20 ବିଶ୍ୱକପ୍ରେ ଦେଖିବାକୁ ମିଳିନାହିଁ। ବୋଲିଂ ଆଉ ବ୍ୟାଟିଂରେ ତାଙ୍କର ପ୍ରଦର୍ଶନ ବହୁତ ଭଲ ରହିଥାଏ। ବେନ୍ ଷ୍ଟୋକ୍ସ ଶ୍ରୀଲଙ୍କା ସହ ନକଆଉଟ୍ ମ୍ୟାଚ୍ରେ 42 ରନ୍ କରି ଶ୍ରୀଲଙ୍କାକୁ ହରାଇଥିଲେ। ଏହି ମ୍ୟାଚ୍ଠାରୁ ତାଙ୍କର ଆତ୍ମବିଶ୍ୱାସ ବଢ଼ିଯାଇଥିବ। ଯଦି ବୋଲିଂ କଥା କହିବା, ତେବେ ବେନ୍ ଷ୍ଟୋକ୍ସ ଟି20 ବିଶ୍ୱକପ୍ରେ 8 ରନ୍ ପ୍ରତି ଓଭର ହିସାବରେ ଦେଇଛନ୍ତି। ଏହା ସହ ତାଙ୍କ ନାମରେ ରହିଛି 5ଟି ୱିକେଟ୍। ସେପଟେ ଯଦି ଦେଖିବା, ଗତିର ସୌଦାଗର ମାର୍କ ଉଡ୍ ଲଗାତାର 150 କିଲୋମିଟର ପ୍ରତି ଘଣ୍ଟାର ବେଗରେ ବୋଲିଂ କରୁଛନ୍ତି। ତାଙ୍କର ଏହି ବୋଲିଂ ସ୍ପିଡ୍ ବ୍ୟାଟ୍ସମ୍ୟାନଙ୍କ ମନରେ ଛନକା ଖେଳାଉଛି। ଏହି ଡାହାଣ ହାତୀ ବୋଲର ଟି20 ବିଶ୍ୱକପ୍ରେ 7.5 ଇକୋନୋମି ସହ ମୋଟ 9 ୱିକେଟ୍ ନିଜ ନାମରେ କରିଛନ୍ତି। ଯଦି ଦେଖିବା, ମାର୍କ ଉଡ୍ ପାୱାର ପ୍ଲେ ଭିତରେ ହିଁ ଅଧିକ କ୍ଷତିକାରକ ପ୍ରମାଣିତ ହୁଅନ୍ତି। ଉଡ୍ ତାଙ୍କ ବୋଲିଂରେ ବ୍ୟାଟ୍ସମ୍ୟାନଙ୍କୁ ଖୋଲିକି ଖେଳିବାକୁ ସୁଯୋଗ ଦିଅନ୍ତି ନାହିଁ। ତେବେ ଏହି ତିନି ଖେଳାଳି ଭାରତ ପାଇଁ ଆଜି କ୍ଷତିକାରକ ସାବ୍ୟସ୍ତ ହୋଇପାରନ୍ତି। ହେଲେ ଭାରତ ବି କାହାଠାରୁ କମ୍ ନୁହେଁ। ଭାରତୀୟ ଦଳରେ ମଧ୍ୟ ତାହୁଁ ବଡ଼ି ଖେଳାଳି ରହିଛନ୍ତି, ଯିଏ ଇଂଲଣ୍ଡକୁ ଚକମା ଦେବାରେ ପୂରା ସାମର୍ଥ୍ୟ ରଖନ୍ତି। Bureau report, Odisha Bhaskar.